26 ଯାଏ କଲବଲ କରିବ ତାତି, 46 ଡିଗ୍ରୀ ଯାଏ ବଢ଼ିପାରେ ପାରଦ। ଭଦ୍ରକ ମେଡିକାଲରେ ଅଘଟଣ, ଲିଫ୍ଟରେ ଚାପି ହୋଇ ରୋଗୀ ମୃତ। ଆଜି ମିଳିବ ସୁଭଦ୍ରାର ଷଷ୍ଠ ପର୍ଯ୍ୟାୟ ଟଙ୍କା, ଏକା ସାଙ୍ଗରେ ଆସିବ ଦୁଇଟି କିସ୍ତି। ଜନ୍ମମାଟିରେ ପ୍ରଶାନ୍ତଙ୍କ ମୃତଦେହ, ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ। ପ୍ରଶାନ୍ତଙ୍କ ପରିବାରକୁ 20 ଲକ୍ଷର ସହାୟତା, ପତ୍ନୀଙ୍କୁ ସରକାରୀ ଚାକିରି ଘୋଷଣା। ପହଲଗାମ ଆକ୍ରମଣ ପଛରେ ପାକ୍ ଲିଙ୍କ, ଆକ୍ସନ ମୋଡ୍ରେ ଭାରତ ସରକାର। ଆଜି ବସିବ ସର୍ବଦଳୀୟ ବୈଠକ, ଆତଙ୍କୀ ହମଲା ଉପରେ ନିଆଯିବ ବଡ଼ ପଦକ୍ଷେପ। ତ୍ୱରାନ୍ୱିତ ହେଲା ନୂଆ ଏନ୍ଏସି ପ୍ରକ୍ରିୟା, 20 ଏନ୍ଏସି ପାଇଁ ଜିଲ୍ଲାରୁ ଆସିଲା ରିପୋର୍ଟ। କ୍ରିକେଟ କୋଚ୍ ଗୌତମ ଗମ୍ଭୀରଙ୍କୁ ହତ୍ୟା ଧମକ, ଆଇଏସ୍ଆଇଏସ୍ର ଧମକପୂର୍ଣ୍ଣ ମେଲ୍। ଉଧମପୁରରେ ସେନା ଯବାନ ସହିତ ସୁରକ୍ଷା କର୍ମୀ ଓ ଆତଙ୍କବାଦୀଙ୍କ ଗୁଳି ବିନିମୟ।